ପାଖେଇ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ସେଥିପାଇଁ ପୁରୀ ପୋଲିସ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ଆୟୋଜନ ନେଇ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ରଥଯାତ୍ରାରେ ଖୋଲାଯିବ ଏକାଧିକ କଣ୍ଟ୍ରୋଲ ରୁମ୍। ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ସିସିଟିଭି ବଳୟ ମଧ୍ୟରେ ରଖାଯିବ। ବିଭିନ୍ନ ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ ଲଗାଯାଇ ଶ୍ରଦ୍ଧାଳୁଙ୍କୁ ସୂଚନା ଦିଆଯିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଗୁଗୁଲର ନିଆଯିବ ସହାୟତା। ବିଭିନ୍ନ ସମୟରେ ଗୁଗୁଲ ମ୍ୟାପ୍ ଦେଖି କାର୍ ଚାଳକମାନେ ଭୁଲରେ ଗଳିକନ୍ଦିରେ ପଶି ସାଧାରଣରେ ହଇରାଣ ହେବାକୁ ପଡୁଛନ୍ତି। ତେଣୁ ଗୁଗୁଲର ସହାୟତା ନିଆଯାଇ ପଦକ୍ଷେପ ନିଆଯିବ। ଅମାନିଆ ଅଟୋ ଚାଳକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରଥଖଳାରେ ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି ଦେଖିବା ଅବସରରେ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
2026 ମସିହାର ପବିତ୍ର ରଥଯାତ୍ରା ପ୍ରସ୍ତୁତି ପୁରୀ ପୁଲିସ ତରଫରୁ ଜାନୁଆରୀ ମାସରୁ ଆରମ୍ଭ ହେଇଛି। ଆଉ ପ୍ରତ୍ୟେକ ମାସ ଚିଫ୍ ସେକ୍ରେଟାରୀ ତାକୁ ରିଭ୍ୟୁ କରୁଛନ୍ତି। ଡିଜି ସାର୍ ମଧ୍ୟ ଆମର ପ୍ରସ୍ତୁତି କେମିତି ଚାଲିଛି ତାକୁ ରିଭ୍ୟୁ କରୁଛନ୍ତି। ଆଉ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାରେ ଆମେ ଏଇ ବର୍ଷ ରଥଯାତ୍ରାକୁ କେମିତି ଭଲ ଭାବରେ, ସୁରୁଖୁରୁ ଭାବରେ ପାଳନ କରିପାରିବେ, ତାକୁ ନେଇକି ଆମେ ଡେଲି ଆମର ଆରେଞ୍ଜମେଣ୍ଟ ବର୍ତ୍ତମାନ ତିଆରି କରୁଛୁ। ଆଉ ଯାହା ଆମର ଲାଷ୍ଟ ଇୟରର ଯେଉଁ କମିଟିରେ ଯେଉଁ ନିର୍ଦ୍ଦେଶ ଦିଆହେଇଥିଲା, ସେ ସବୁ ନିର୍ଦ୍ଦେଶକୁ ଏଇ ବର୍ଷ ଆମର ଆରେଞ୍ଜମେଣ୍ଟରେ ପାଳନ କରାହେଉଛି। ଏଥରକ ଆମେ ଗୋଟେ ସ୍ୱତନ୍ତ୍ର ଇଭାକୁଏସନ୍ ପ୍ଲାନ୍ ତିଆରି କରିଛୁ। ଆଉ କେଉଁ ସମୟରେ କେମିତି ଆମକୁ ଯଦି କୌଣସି ବି ଏମର୍ଜେନ୍ସି ସିଚୁଏସନ୍ ଆସିଲେ କେମିତି ଇଭାକୁଏସନ୍ କରାଯିବ, ବିଶେଷ ଗୁରୁତ୍ୱ ଦିଆଯାଉଛି ପବ୍ଲିକ ଯେଉଁ ଆମର ଡିଭୋଟିସ୍ ଯେଉଁ ଆସିବେ, ସେମାନଙ୍କ ସାଙ୍ଗରେ ଆମେ କୋଉ କୋଉ ମାଧ୍ୟମରେ କମ୍ୟୁନିକେସନ ଆମେ ବନେଇକି ରଖିପାରିବୁ, ସେମାନଙ୍କୁ ପ୍ରତ୍ୟେକ ସମୟରେ ଆମେ କେମିତି ଜରୁରୀ ଇନଫର୍ମେସନ ଦେଇପାରିବୁ, ୟାକୁ ନେଇକି ସବୁ ଜାଗାରେ ଏଥର ନିଷ୍ପତ୍ତି ନିଆହେଇଛି। ବଡ଼ ଏଲଇଡି ସ୍କ୍ରିନ୍ ଲଗାଇକି ଆମେ ଆମର ଯାହା ଯାହା ଇନଫର୍ମେସନ ଦିଆଯିବା କଥା ସେ ସବୁ ଦିଆଯିବ। ୟା ସହିତ ଯୋଉ ଆମ୍ବୁଲାନ୍ସ ଆଉ ଯୋଉ ଲୋକଙ୍କର ଯଦି କିଛି ଫର୍ଷ୍ଟ ଏଡ୍ ଦରକାର ଅଛି, ୟାକୁ ନେଇକି ଅଧିକ ଏଥର ବ୍ୟବସ୍ଥା କରାହେଇଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ତିଆରି କରାହେଇଛି ଆମ୍ବୁଲାନ୍ସ ମୁଭମେଣ୍ଟକୁ ନେଇକି। ପୁଲିସ ବନ୍ଦୋବସ୍ତ ଆମେ ଯଦି ଦେଖିବା, ସବୁ ସମୟରେ ଏଥର ଯୋଉ ସିଫ୍ଟରେ ଆମର ଅଫିସର୍ସ ରହିବେ और 24 ଘଣ୍ଟା ଆମ ଅଫିସର୍ସ ପ୍ରେଜେଣ୍ଟ ରହିକି ଡ୍ୟୁଟି କରିବେ ଆଉ ସିଚୁଏସନକୁ ମନିଟର କରାଯିବ। ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଲୋକେସନ୍ସ ଅଛନ୍ତି, ସେଠି ଏଡ୍ ପୋଷ୍ଟ ରହିବ। ଆମର କଣ୍ଟ୍ରୋଲ ରୁମ୍ ବିଭିନ୍ନ ଜାଗାରେ, ଯେମିତିକି ଟାଉନ ଥାନାରେ, କୁମାରପଡ଼ାରେ ଆଉ ଆମର ଗୁଣ୍ଡିଚା ମନ୍ଦିରରେ, ବାଗଡ଼ିଆ ଧର୍ମଶାଳାରେ, ସବୁ ଜାଗାରେ, ବିଭିନ୍ନ ଜାଗାରେ ଆମର ଯୋଉ କଣ୍ଟ୍ରୋଲ ରୁମ୍ ରହିବ, ମନିଟରିଂ କରାଯିବ। ଉତ୍ତରାରୁ ନେଇକି ଆମେ ପୁରା ବଡ଼ଦାଣ୍ଡ ଆଉ ଆଖପାଖ ଅଞ୍ଚଳରେ ଆମେ ସର୍ଭେଲେନ୍ସ ବନେଇକି ରଖିବୁ। ପାର୍କିଂ ବ୍ୟବସ୍ଥାକୁ ଆହୁରି ବଢ଼ା ହେଇଛି। ପାର୍କିଂ ନୂଆ ଆମେ ଏଥର ଆଉ କ୍ରିଏଟ୍ କରିଛୁ କିଛି। ସେଇ ପାର୍କିଂରେ ଏକ୍ସଟ୍ରା ଭେହିକଲ ଆମେ କେମିତି ରଖିପାରିବୁ, ତାକୁ ନେଇକି ଆରେଞ୍ଜମେଣ୍ଟ କରାହେଇଛି। ଆସିଥିଲା, ଆପଣ ଏବେ ନୋଟିସ୍ କରିଥିବେ କି ଗୁଗଲ ସାଙ୍ଗରେ ଆମେ ତାଙ୍କର ସଂସ୍ଥା ସାଙ୍ଗରେ କଥା କରିକି ଯୋଉ ଯୋଉ ମନ୍ଦିର ଚାରି ପାର୍ଶ୍ୱରେ ଯୋଉ ଆମର ଗଳି ରହିଛି, ଯୋଉଠିକି ଫୋର ହ୍ୱିଲର ଆସିବା କଥା ନାହିଁ, ତାକୁ ଆମେ ସେଇ ରାସ୍ତା ସବୁ ରେଡ୍ ଏରିଆ ଡିକ୍ଲେୟାର କରିକି ଗୁଗଲ ମ୍ୟାପରେ ଏବେ ସେ ସବୁ ରାସ୍ତା ନୋ ଗୋ ଜୋନ୍ ଟାଇପର ଦେଖାଯାଉଛି। ଆଉ ଯୋଉ ନୂଆ ଲୋକ ଆଗରୁ ଜାଣିପାରୁନଥିଲେ, ବାହାରୁ ବାହାରୁ ଆସିକି ପଶି ଯାଉଥିଲେ, ସେମାନେ ଗୁଗଲ ମ୍ୟାପ୍ ଦେଖି ଦେଖିକି ଯୋଉ ଭୁଲ ବାଟରେ ଆସିଯାଉଥିଲେ, ସେଟାକୁ ଆମ ତରଫରୁ ଅଲରେଡି ଆମେ ଗୁଗଲ ସାଙ୍ଗରେ କଥା କରିକି ତାକୁ ରେକ୍ଟିଫାଇ କରିଛୁ। ଆହୁରି ଯେତେବେଳେ ରଥଯାତ୍ରା ଆସିବ, ରଥଯାତ୍ରା ଦିନରେ, ସୁନାବେଶ ଦିନରେ, ସେ ଦିନରେ ମଧ୍ୟ ଯୋଉ ଯୋଉ ଆମର ରେଷ୍ଟ୍ରିକ୍ସନ୍ସ ରହିବ, ରାସ୍ତାରେ ନୋ ଭେହିକଲ ଜୋନ୍ ରହିବ, ସେଟା ମଧ୍ୟ ଆମେ ଗୁଗଲକୁ କମ୍ୟୁନିକେଟ କରିକି ଗୁଗଲ ମ୍ୟାପ୍ସରେ ତାକୁ ମଧ୍ୟ ଅପଡେଟ୍ କରିବୁ। ସେଇଦିନ କୋଉ କୋଉ ରାସ୍ତାରେ ରେଷ୍ଟ୍ରିକ୍ସନ ରହିବ, ସେଟା ସବୁ କରାଯିବ। ପୁରୀରେ ଯେହେତୁ ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି, ତ ସେମାନଙ୍କ ପାଇଁ ଯୋଉ ଯାତାୟାତ ବ୍ୟବସ୍ଥା ରହିଛି, ତାକୁ ଆମେ ଟ୍ରାଫିକ ୱିଙ୍ଗ ଯୋଉ ଆମର ଅଛି, ସେ ଟାଇମ୍ ଟୁ ଟାଇମ୍ ତା ଉପରେ ନଜର ରଖୁଛି। ଆଉ ଯୋଉମାନେ ବି ଅମାନିଆ ହଉଛନ୍ତି, ବହୁତ ସାରା କମ୍ପ୍ଲେଣ୍ଟ ଆମ ପାଖକୁ ଆସୁଛି।
କି ଯଦି ଟୁରିଷ୍ଟ ସାଙ୍ଗରେ କିଏ ମିସବିହେଭ କରିଦଉଛି କି ଯୋଉ ବି ଚାଳକ ଅଛନ୍ତି ସେମାନଙ୍କ ପାଖରେ ଜରୁରୀ ପେପର ନାହିଁ, ସେ ସବୁ ରେଗୁଲାରଲି ଚେକ୍ କରାହଉଛି। ଡେଲି ବେସିସରେ ତାଙ୍କ ଉପରେ ଆକ୍ସନ ମଧ୍ୟ କରାହଉଛି। ଅଟୋ ସିଜ୍ କରାହଉଛି, ଡିଏଲ୍ କ୍ୟାନସଲେସନ କରାହଉଛି। ଅଟୋ ଆସୋସିଏସନ ସାଙ୍ଗରେ ଆମର ସମୟ ସମୟରେ ଆମେ ତାଙ୍କ ସାଙ୍ଗରେ ବୈଠକ କରିକି ତାଙ୍କୁ ଏସବୁ ଉପରେ ସଚେତନ ମଧ୍ୟ କରୁଛୁ। ଏଇ ବର୍ଷ ଅଲରେଡି ଡିସାଇଡ ହେଇକି ଆମର ପ୍ରକ୍ରିୟା ଚାଲିଛି। 100ଟା ଟ୍ରାଫିକ ୱାର୍ଡେନ ପୁରୀ ଜିଲ୍ଲାରେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ଆମକୁ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ମଧ୍ୟ ଟେଣ୍ଡର କରାହେଇଛି। ନିଯୁକ୍ତି କରିକି ସେମାନଙ୍କୁ ବି ଟ୍ରାଫିକ ବ୍ୟବସ୍ଥାରେ ନିୟୋଜିତ କରାଯିବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।